ହଉ। କାଲିଠୁ ତମେ ସାର୍ଟ ପାଇଁ ମତେ କେତେବେଳେ କହିଲେ, ମୁଁ କିଛି କହୁଛି? ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବେ। ଆଉ ହଁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖିଲେ ହିଁ ତାର ମଜା କିଛି ଅଲଗା ଥାଏ। ତ ଯେମିତି ଆପଣମାନେ କାଲି ବ୍ଲଗ୍ରେ ଦେଖିଥିବେ କି ଆମେ କାଳୁପଡ଼ା ଯାଇଥିଲୁ, ଯାହା ଯାହା ହେଲା ସବୁ ଆପଣଙ୍କ ଆଗରେ ସବୁ ଜିନିଷ। ତ ଆମେ ପୁରା କନଫର୍ମ, ଆମେ ସମସ୍ତେ ହେଇଗଲେ କି ଭାଇନାଙ୍କର ସେମିତି କିଛି ଯେଉଁ ଆମେ କହୁଛେ ଖଞ୍ଜା ଖସି ଯାଇଛି ବା କିଛି ପ୍ରୋବ୍ଲେମ୍ ହେଇନି, ସେମିତି କିଛି ହେଇନି। କ'ଣ ଥ୍ରୋ କଲେ, ମତଲବ କୌଣସି ହଠାତ୍ ଫୋପାଡ଼ି ଦେବ, ହଠାତ୍ ଉପରକୁ ଏମିତି ମାନେ ନିଜେ ଠିକ୍ ଠାକ୍ ନଥିବ, ବଟ୍ ଟେକିଦେବ ହାତକୁ, ତ ସେଇଟା ସେମିତି ହେଇ ହେଇ ବାର ବାର ହେଇ ହେଇ ଟିକେ ଢିଲା ହେଇଯାଇଛି, ନହେଲେ ଆଉ କିଛି ଅଲଗା କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ଯେମିତି କାଲି ଆପଣମାନଙ୍କୁ ଦେଖେଇଛି ବ୍ଲଗ୍ରେ କି କଞ୍ଚା ହଳଦୀ କିଣିକି ଆଣିଥିଲି ଭାଇନାଙ୍କ ପାଇଁ, ପଇଡ଼ କିଣିକି ଆଣିଥିଲି। ତ ପଇଡ଼ ଅଲରେଡ଼ି ରାତିରୁ ପଡ଼ିଯାଇଛି ପାଣିରେ, ସେ ପିଇବେ ଉଠିଲେ। ଆଉ ଏବେ କଞ୍ଚା ହଳଦୀ ଛେଚିକି ତାଙ୍କ ପାଇଁ ଏତିକି ମେଞ୍ଚେ ହବ ବାଟିଲେ ସେ ଖାଇବେ। ତ ଭୁଲିଗଲି, ବାବୁକୁ ବି ଟିକେ ଦେଇଥାନ୍ତି। ଚାଲନ୍ତୁ, ଖଣ୍ଡେ କଞ୍ଚା ହଳଦୀ ବାସ୍ ରଶ୍ମିତାକୁ କହିଥିଲି, ସେ ବତୁରେଇଥିଲା। ଦେଖନ୍ତୁ, ଏମିତି ହଳଦୀ ମୁଁ ବି ଖାଏ। ମୋର ଯେତେବେଳେ ଟାଙ୍କ ଛୋଟା ହେଇଯାଇଥିଲା ନା, ସେତେବେଳେ ମୁଁ ବି ଏମିତି କଞ୍ଚା ହଳଦୀ ବଟା ଖାଏ। ଖାଇଲେ ନା ଜଲ୍ଦି ଟିକେ ରିକଭରି ହେଇଯିବ। ତେଣୁ ଚାଲନ୍ତୁ, ବାଟିଦେବା। ପୂଜା ଜୋରଦାର ହେଇଗଲେ। ଚାଲନ୍ତୁ, ଛୁଆକୁ ଧରି ଧରି ଯାହା ଯେତିକି କାମ ତ କରିବା କଥା ମୁଁ କରିସାରିଲିଣି ଅଲରେଡ଼ି। ଘର ଦ୍ୱାର ପୋଛା ପୋଛି ଆକୁ ଧରି ଧରି କରିବା ପାଇଁ ପଡ଼ୁଛି, କାହିଁକିନା କାନ୍ଦୁଛି କାନ୍ଦୁଛି ପୁରା ବଡ଼ ଜୋରେ। ଭାଇନାଙ୍କୁ ମୁଁ ସକାଳୁ ପାଟି କରିକି ଆସିଲିଣି। ସିଏ ବସିକି ଦାଣ୍ଡରେ ଗୋଟେ ପଲଟଣ କରନ୍ତି ଠିଆ ହେଇକି। କୁହନ୍ତି, ମୋତେ ଘରେ ଭଲ ଲାଗୁନି, ବିରକ୍ତି ଲାଗୁଛି। ଘର ଯଦି ଭଲ ଲାଗୁନି, ଦୋକାନ ଯିବ, ଖୋଲିବ। ଘରେ କାହିଁ ବସିବ ଅଯଥା? ଯଦି ଭଲ ଲାଗୁନି ଘରେ, ଦାଣ୍ଡରେ ଠିଆ ହେଇ ଖାଲି ସମୟ ନଷ୍ଟ। ଚାଲନ୍ତୁ, ମୁଁ ବହୁତ ସାରା କାମ ସରିଗଲାଣି। ୟାପରେ ମୋତେ କାମ ଅଛି, କ'ଣ କରିବି? ବାଥରୁମ୍ ଘରଟା ଟିକେ ସଫା କରିବି, ଶିଉଳି ଛଡ଼େଇବି। ବାଥରୁମ୍ ସାମ୍ନାଟା ଶିଉଳି ହେଇଯାଇଛି। ରାତିରେ ସ୍ୱପ୍ନ ଦେଖିଛି କି ମୁଁ ସେ ଶିଉଳିରେ ଖସି ପଡ଼ିଛି। ମୁଁ କହିଲି, ନା, ପୁଣି ତ ସ୍ୱାମୀଙ୍କର ହାତ ଏମିତି ହେଇଛି, ପୁଣି ମୋର ଯଦି କ'ଣ ହେବ ନା, ପୁଣି ଗଲା ଘର ଦ୍ୱାର ଅଚଳ। ହଉ ରହୁନ, ମୁଁ ଖୋଜିଦେଲିନି ସାର୍ଟ। ଆରେ, କାଲିଠୁ ତମେ ସାର୍ଟ ପାଇଁ ମତେ କେତେବେଳେ କହିଲେ, ମୁଁ କିଛି କହୁଛି? ତମେ ଗୋଟେ ଦେଖୁଛ କି ଯିଏ ନ କହିବ ଭଲ କହିବ, ଆଉ ମୁଁ ଯଦି ନ କହିବ ତମ ପାଟି ବନ୍ଦ ହେଇଯିବ। 2 ଦିନ ହେଲାଣି ଗୋଟେ ଚଲେଇଛ ବସିକି, ତମେ ଯାହା ନାହିଁ ରାଗ ହଉଛ। ନାଇଁ ନାଇଁ, ତମର ମୁଁ କୋଉ ଜିନିଷ ଦାୟିତ୍ୱ ରଖୁନି ବା, ଆଉ କେତେ ଦାୟିତ୍ୱରେ ରଖିବି? କୋଉ ଜିନିଷ ମୁଁ ତମ ଦାୟିତ୍ୱରେ ରଖିନି କହୁନା?
ଜିନିଷ ତ ସବୁ ଫୋପଡ଼ା ହବ ଏଠି ସେଠି।
କୋଉଠି ମୋ ଘର ଯାକ କିଏ ବୁଲି ଆସିବ କହୁନ, ମୁଁ କୋଉ ଜିନିଷ ଫୋପାଡ଼ିଛି କହିଲା? ହେଲେ ଅଯଥା ଗୋଟେ 2 ଦିନ ହେଲାଣି ଗୋଟେ କରିକି ଉଠଉଛ। 2 ଦିନ ହେଲାଣି କିଛି କହୁନି ତ ଗୋଟେ ଲେଖୁନ୍ତି ଅଛି।
କହିବୁ କଣ? କହିବୁ କଣ? ତତେ କିଏ କହିଥିଲା ସେଟା କାଟିବାକୁ ମୋ ବଟମ?
ମୁଁ ଓଡ଼ିଆ କଥା ବୁଝିପାରୁନି, କଣ ବଟମ କାଟିଛି? ଯା କରୁ ସେଠୁ। ପିଲା ଗୋଟେ ଗଲା ଜଲ୍ଦି ସେଠୁ। ମୁଁ ସାର୍ଟ ପିନ୍ଧିଥିଲି ତମକୁ, ଯିବି କାମ ଛିଡ଼େଇଲେ।
ସାର୍ଟ କଣ ପିନ୍ଧିବ?
ଆଉ କଣ ପିନ୍ଧିବ କହୁନା? ଛୋଟ ପିଲା ବି ଏମିତି ହେବେନି। ସେ 2-3 ଦିନ ଭିତରେ ଯାଇକି ନାକେଦମ କଲେଣି, ଏ ସାର୍ଟ ପିନ୍ଧିବିନି, ସେ ଚଡ଼ି ପିନ୍ଧିବିନି, ସେ ଆମକ ପିନ୍ଧିବିନି। ତୁମେ ଯାହା ଦୋକାନ ଟିକେ ବସ, ଘରେ ବସନି। ହାଫ ଗଞ୍ଜି ପିନ୍ଧିବ ନା କଣ? ହାଫ ଗଞ୍ଜି ପିନ୍ଧିବେ।
ଗଞ୍ଜି ଦଉନୁ, ଏଇ ଗଞ୍ଜି।
କୋଉ ଗଞ୍ଜି?
ଢିଲା ଢାଲା ଗଞ୍ଜି ଗୋଟେ ଦେଖିଛି ବାହାରକୁ।
ଆଉ ମୁଁ ବି ସେ କାଢୁଥିଲି, ତମେ ମନା କଲ, କଣ କହିଲ?
ସାର୍ଟ ତ ନାହିଁ, ଆଉ ପିନ୍ଧିଲେ କଣ କରିବ?
ସାର୍ଟ ନାହିଁ ନା? ସାର୍ଟ ଖାଲି କିଣିଥିଲ ତ ସାର୍ଟ।
ସାର୍ଟଟା ଫୋପାଡ଼ି ଦଉଛି ସବୁ।
ହଁ, ପାଗଳ ନା କଣ? ସାର୍ଟ ଫୋପାଡ଼ି ଦଉଛି। ଏଇଟା ପିନ୍ଧିଲେ ବାଗ ଲାଗିଯିବ। ପତଳିଆଟା ପିନ୍ଧିଲେ ଗରମ ହବନି। ତମ କାମ ଛିଡ଼େଇ ଦେଲା ପରେ ମୁଁ ଯିବି ମୋର ଆହୁରି ଦୁନିଆ କାମ। ମୁଁ ବାଥରୁମ୍ ଘର ସଫା କରିବି। ମାମା ମୋ କୁକୁର ବିଲେଇ ଖାଇନାହାନ୍ତି କୁହନ୍ତୁ। ବହୁତ କାମ ସକାଳୁ। ରଶ୍ମିତା ଠାକୁର ପୂଜା କରିବ, ମୁଁ ପୁଣି ସିଆଡ଼େ ଇଏ କରିବି ନା ଭାତ ବସେଇବି। ତ ଇଏ ରହିଲା ତାଙ୍କର ହଳଦୀ ପାଣି, କଞ୍ଚା ହଳଦୀ ବଟା। ନିଅ, ତୁ ପିଇବୁ କିରେ ହଳଦୀ? ନା, ସେ ପିଇବୁନି, ବେଡ଼ ଯାଉ।
ନାଇଁ, କିଛି ହବନି।
ନାଇଁ, ସେ ପିଇବନି, ସେ ବାସ୍ନାରେ ଜାଣି ସାରିଲାଣି। ଏ କଣ ଚପଲ ପିନ୍ଧିକି ବଇଛୁ ବେଡ଼ ଉପରେ? ତଳକୁ ଗଲା, ତଳକୁ ଗଲା, ତଳକୁ ଗଲା। ସେ ଦାଣ୍ଡ ମାରିକି ଯାଇଥିଲି ସେଥିରେ। ଆସ ତଳକୁ।
ଚପଲ ସେ
କେତେ ଲାଗୁଛି? ପିଇ ଦଉନ ଗୋଟା ଢୋକିବେ।
ପାଣି ଦେଉଛି ରହ। ରହିଲା ପଇଡ଼। ପଇଡ଼ ପାଣି ଆମେ କାଢ଼ିବା। କାଢ଼ିବା ଏଠି ପଇଡ଼ ପାଣି। ହଁ, ଏଇଠି ବଇଛି ପଇଡ଼ ପାଣି। ତ ହାତ ପରେ, ହାତ ପରେ, ବାପା ପିଇବେ। ଛାଡ଼ ଛାଡ଼ ଛାଡ଼, ଗ୍ଲାସ୍ ଛାଡ଼। ତ ଦେଖନ୍ତୁ, ଦେଖନ୍ତୁ କେତେ କୁନି ପଇଡ଼ଟେ, ଗୋଟାକ 30 ଟଙ୍କା, 35 ଟଙ୍କା ଲେଖାଏ। ନେ, ବାପା ଦେଇଦେ। ନିଅ। ଏଇ ଯୋଉ ଚାମଚରେ ଇଏ କଲେ ତାର ନାଳି ନାଳି ଗୁଡ଼ା, ମୁଁ ନାଳିଟା ହାଣି ଦେଇ ଯାଉଛି, ଖାଇବ। ନେ, ପାଣି ନାହିଁ। ପାଣି ବାପା ପିଇବେ, ନାଳି ତୁ ଖାଇବୁ। ଆଁ, ଖାଇଦଉନ, ସବୁ ଖାଇଦବ ନା ଆଉ। ତ ଦେଖ ସାହୁନ ବାପା, ଦେଖ। ମମ୍ମି, ମୁଁ ତ ମରିଯିବି। ये क्या कर दिया तूने? କାଳେ ଚିଲେଇକି ଘରେ ବସି ଯାଇଛି। କୁଆଡ଼େ ଗଲା? ଆଲୋ, କାନ୍ଦୁଛୁ କାହିଁକି? ଆଲୋ ହେ, ଅନେଇଲ, ପିଲା ଏମିତି ଝାଡ଼ା କରି ଘାଣ୍ଟୁ ନାହାନ୍ତି। ଇଏ ଗୋଟେ କଥା ଗୋଟା। ଆଉ ମୁଁ ପୋଛି ତତେ ଅସୁବିଧା ଲାଗୁଛି।
ଉଠିଲା ବେଳକୁ କିଲିବିଲି ଗଲା।
ହଉ, ପିଲା ଝାଡ଼ା କରି ଘାଣ୍ଟୁ ନାହାନ୍ତି।
ଝାଡ଼ା ନାଇଁ, ମୁଁ ଉଠିଲା ବେଳକୁ କିଲିବିଲି ଗଲା ଇଏ।
ସେ ଖାଉନି।
3ଟା ବେଳୁ।
ଦେହ ଭଲ। ଏ ପ୍ରଭୁ, ଇଏ କଣ କଲା? ବାବୁ ହସି ହସି ଗଡୁଛି। ତ ସାହୁଲ ନା ପୁରା ଝାଡ଼ା ବସିକି ଏପଟେ କଣ କରୁଛି, ଗ୍ଲାସରେ ପୁରେଇକି ସବୁ ଏମିତି ରଖିଲାଣି ଝାଡ଼ାକୁ। ଏ ପ୍ରଭୁ, ଆପଣଙ୍କୁ କେମିତି ସେଇ ସିନ୍ଟା ଦେଖେଇବି? ଆରେ ଇଏ କଣ? ଆଚ୍ଛା, କାନ୍ଦନା, ଚା ଚା, ଆ ମୁଁ ପୋଛିଦେବି। ମୁଁ ଯାଇ ଭିଡ଼ିଓଟା ଇଏ କରି ତମ ଦିଅର ସେ ବ୍ୟସ୍ତ ହେଲାଣି ସିଆଡ଼େ। ଆ ଆ ଆ, କାନ୍ଦନା, ଛାତି ଦଙ୍ଗ କରେ। ତୋ ପୁଅ ତ ଗ୍ଲାସରେ ରଖିଛି। ଆପଣମାନଙ୍କୁ କଣ କହିବି, ସାବୁନ ଏମିତି ହରକତ କରିଛି, ଆପଣମାନଙ୍କୁ ଦେଖେଇବିନି, ଆପଣ ମାନେ ଘୃଣା କରିବ, ଅସନା ଲାଗିବ। ତ କଣ କରିଛି, ଖାଇସାରିକି ପାଣି ପିଉଥିଲା, ସେ ଗ୍ଲାସଟା ଧରିଲା। ତ ମୁଁ ରଶ୍ମିତାର ଏପଟେ ସୋଫା ପାଖରେ ବସିକି ତା ଭିଡ଼ିଓ ଏଡିଟିଂ କରୁଥିଲି। ତା ଟାଇମ୍ ହେଲା ନା, ପୋଷ୍ଟ କରିବା ଟାଇମ୍ ହେଇଗଲାଣି, ତ ଏଡିଟିଂ କରୁଥିଲି। ସେ କଣ କରିଛି, ଝାଡ଼ା ବସିକି ସେ ଯୋଉ ଛୋଟ କୁନି ଗ୍ଲାସରେ ପାଣି ପିଇନି, ସେ ପାଣି ଗ୍ଲାସରେ ସେ ଏମିତି ଏମିତି କରୁଛି, ମାନେ ସବୁ ଗ୍ଲାସ ଗ୍ଲାସ ଭର୍ତ୍ତି କରିକି ନେଇକି ଆଉ ଗୋଟେ ଜାଗାରେ ଢାଳୁଛି। ରଶ୍ମିତା ନୁହଁ ଦେଖିଦେଲା, ଏଇଠି ବସିଥିଲା। ମୁଁ ତାକୁ ପଚାରୁଥିଲି କୋଉଠି କଣ ଭିଡ଼ିଓଟା ତୋର ପାଉନି, ମୁଁ ଦିଏ। ଦେଖି ଦେଖୁ, ହେ ବୋଉଲ ନାନୀ, ମୁଁ ବଞ୍ଚିବିନି, ଆଉ ମୁଁ ପଳେଇବି। ଖଟ ଉପରେ ବୋ ବୋ କାନ୍ଦୁଛି। ବାବୁ ଦେଖୁଥିଲେ, ହସି ହସି କେଠି ଗଡ଼ି ଯାଉଛି ବାବୁ। ଏତେ ଦୁଷ୍ଟ। ସେ ଗ୍ଲାସ ଫୋପାଡ଼ି ଦେ, ସେ ଗ୍ଲାସ ଫୋପାଡ଼ି ଦେ। ହେ ପ୍ରଭୁ, ମଣିଷ ବୋପାଲା କହୁଛି ଭାତ ଖାଇବିନି। ଇଏ କଣ, କି ହରକତ କରୁଛି? ତ ସେଇ ଭିଡ଼ିଓଟା ମୋ ପାଖେ ଅଛି, ବାକି ମୁଁ ସେଇଟା ଆପଣମାନଙ୍କୁ ଦେଖଉନି, ମାନେ ଅସନା ଲାଗିବ। ସେ ତାର ପାପା ଆସିଲେ ଦେଖିବେ କେମିତି ପୁଅ ହରକତ କରୁଛି, କି କାଲବାଲୁ। ସେ କହନ୍ତୁ ଘରେ ବସିକି କ'ଣ କରୁଛ। ତ ଦେଖନ୍ତୁ, ତ ଚାଲନ୍ତୁ, ମୁଁ ଫାଷ୍ଟ ଆଗେ ରଶ୍ମିତାର ଭିଡ଼ିଓ ମୋତେ ଟିକେ ଲାଗିବ କାମ, ତ କରିଦେଇକି ଆପଣଙ୍କ ସହିତ କଥା ଅଛି। ସିଏ କ'ଣ ହଉଛି କିରେ? ନମ ଭିଡ଼ିଓ ଏଡିଟିଂ ତାର ଚାଲିଛି ଇଏ। ଏଇ ତା ବାପା, ତୁ ସୁଇଟର ତ କାଇଁ ତାକୁ କାମୁଡ଼ି ଦେବେ, ସେ ଦୌଡ଼ି ପାରିବନି।
ନାଇଁ, ଥାଉ ସେ।
ଇଏ କି ଚଗଲାମି ହଉଛ ତମେ ସବୁ ମିଶିକି? ଏଇ, ଏଠିକି ଆ। ତ ଏଇ ଭିଡ଼ିଓଟି ହେଉଛି ରାମନବମୀ ପୂର୍ବଦିନ ରାତିର, ଆଉ ଯେଉଁଟାକି ଭାଇନା ଦୋକାନରୁ ଆସିଲା ପରେ ବାବୁ ଏମିତି ତାଙ୍କୁ ପୋଛାପୋଛି ଟିକେ କରିଦେଉଥିଲା। ଆଉ ହଁ, ଆପଣମାନଙ୍କୁ ଏଇଠି କହି ରଖିବି, ବାବୁର ରାମ ଗେଟଅପ୍ ଆପଣମାନେ ଦେଖିଥିବେ, ଆଗକୁ ବି ମଧ୍ୟ ଅଛି, ସେଇଥିରେ କିଛି ବ୍ଲଗ୍ ବାକି ରହିଯାଇଛି, ଯେଉଁଟା ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ଆପଣମାନେ ଦେଖିବେ ମଧ୍ୟ। ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ରିଙ୍କୁ ଲାଇଭ୍ ଭିଜନ୍ ଯେଉଁଟା ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି ରିଙ୍କୁଙ୍କର, ବହୁତ ହି ଛୁଆଟି ପରିଶ୍ରମ କରୁଛନ୍ତି। ପ୍ଲିଜ୍ ଆପଣ ଥରେ ଯାଆନ୍ତୁ ତାଙ୍କ ଚ୍ୟାନେଲକୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କ ଭିଡ଼ିଓକୁ ନିହାତି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ, ମୁଁ ମୋର ଡେସ୍କ୍ରିପସନ୍ରେ ତାଙ୍କର ଲିଙ୍କ୍ ଦେଇଦେଇଛି। ତ ପୁଣି ଥରେ ଆପଣମାନଙ୍କୁ ଏଗେନ୍ କହି ରଖୁଛି କି ରିଙ୍କୁ ଲାଇଭ୍ ଭିଜନ୍କୁ ପ୍ଲିଜ୍ ଥରେ ଯାଆନ୍ତୁ, ଥରେ ଯାଇକି ବୁଲିକି ଆସନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ତାଙ୍କ ଭିଡ଼ିଓ ବହୁତ ହି ଭଲ ଲାଗିବ। ଛୁଆଟି ବହୁତ ହି ପରିଶ୍ରମ କରୁଛନ୍ତି। ବାସ୍ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ତାଙ୍କ ଉପରେ ରହିଲେ ସେ ବି ମଧ୍ୟ ଆଗକୁ ଯାଇପାରିବେ। ପୁଣି ଥରେ କହି ରଖୁଛି, ରିଙ୍କୁ ଲାଇଭ୍ ଭିଜନ୍କୁ ପ୍ଲିଜ୍ ଥରେ ଯାଆନ୍ତୁ, ବୁଲି ଆସନ୍ତୁ। ତ ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଦେଖିଥିବେ କି ବାବୁ ଗଲା ପରେ ସେଇଠି ହିଁ ବ୍ଲଗ୍ଟା ଏଣ୍ଡ କରିଥିଲି। ବାକି ଦିନର ଏପର୍ଯ୍ୟନ୍ତ ଅଧା ହେଇନି, ଟାଇମ୍ ଏବେ 10ଟା 10:30 ଭିତରେ ହେଇଛି। ବାବୁକୁ ଛାଡ଼ିକି ସ୍କୁଲରୁ ଆସିଲା ପରେ ବ୍ଲଗ୍ଟି ଏଣ୍ଡ କରିଥିଲି। ତ ପୁଣି ଆପଣମାନଙ୍କୁ ଏଇ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ବାକି ରାତିରୁ ଯେହେତୁ ଟିକେ ଉଠି ପଡ଼ିଥିଲି ବାବୁ ପାଇଁର ମେକଅପ୍ ଫେକଅପ୍ ପାଇଁ, ତ ଗୋଡ଼ ହାତ କୁହନ୍ତିନି ପୁରା ଛିଡ଼ି ଛିଡ଼ି ପଡ଼ୁଛି।
ତ ସକାଳୁ ଆଜି ଘର ଦ୍ୱାରା ପୋଛା ପୋଛି ହେଇପାରିନଥିଲା। ବାବୁକୁ ଛାଡ଼ି ସ୍କୁଲ ଛାଡ଼ିବା ପାଇଁ ପଳେଇଲି। ଏମିତି ହେଇକି କୁହନ୍ତୁନି, ଭାରି କିଲିବିଲି ଆଜି ସକାଳୁ ପୁରା ହେଇଗଲାଣି। ସେଥିରେ ସାବୁନର ଯେଉଁ କାନ୍ଦ ବାନ୍ଦ ଏମିତି ହେଇକି ଘର ଦ୍ୱାର ପୋଛି ପାରୁନଥିଲି। ତ ଏତେବେଳକୁ ଆଜି ମାନେ କୁହନ୍ତି ନା ରାମନବମୀଟା ଏପଟେ ଗୁରୁବାର, ମୁଁ କାଲିଠୁ ପୋଛିଦେବାର ଥିଲା। ଟାୟାର୍ଡ଼ ଲାଗୁଛି ନା, ଦିନେ ଦିନେ ଇଚ୍ଛା ବି ହେଉନି। କାଲି ପୋଛା ହେଇଥିଲା, ମୁଁ ପୋଛିଥିଲି। ହଁ, ତାହେଲେ ମନେ ନାହିଁ ମୋର। ତ କାଲି ବି ରଶ୍ମିତା କହୁଛି ମୁଁ ପୋଛିଛି ବୋଲି, ମୋର ମନେ ନାହିଁ। ମୋର ମନେ ପଡ଼େନି କେଉଁ ଜିନିଷ। କିନ୍ତୁ ଏଇନା ସବୁ କ'ଣ କରି ଦେଖନ୍ତୁ, ଫିନାଇଲ୍ ପକେଇକି ମୁଁ କହିଲି ଆଗେ ପୋଛି ପକାଇ ଘର ଦ୍ୱାର। ତ ସବୁଆଡ଼େ ପୁରା ଦାଣ୍ଡ ଠାରୁ ଏପର୍ଯ୍ୟନ୍ତ ପୁରା ଭଲସେ ପୋଛିଦେଲି। ଏବେ ଟିକେ ଶାନ୍ତି ମିଳିଲା। ତେଣୁ ଯେହେତୁ ଆଜିର ଦିନ ଅଧା ହେଇନି, ବାବୁ ତ ସ୍କୁଲରୁ ଆସିନି, କୁଇଜ୍ କମ୍ପିଟିସନ୍ରେ ତାର ସେ ପାର୍ଟିସିପେଟ୍ କରିଥିଲା। ଦେଖିବା ସେଥିରେ କ'ଣ ହେଇଛି, ତାପରେ ଦେଖିବା କ'ଣ କେମିତି କରିକି ଆସିଛି, ସେ ରେଜଲ୍ଟ ଆପଣମାନେ ନିହାତି ଶୁଣିବେ। ଆଉ ବାକି ବାବୁ ଆସିଲା ପରେ ତାକୁ ତ ଆପଣମାନେ ଦେଖିବେ ଅବଭିୟସଲି, ଯେହେତୁ ସେ ଯାଇଛି ଏବେ ସ୍କୁଲ, ଆସୁ। ବାକି ଏବେ ଆମର ରୋଷେଇବାସ ରଶ୍ମିତା ସେପଟେ କରୁଥିଲା, ମୁଁ ଏପଟେ ଘର ଦ୍ୱାର ପୋଛାପୋଛି କରୁଥିଲି। ତ ବିଶ୍ୱାସ କରିବିନି ଆପଣ, ଗୋଟେ କଥା କହିବି, ମାନେ ବେଳେବେଳେ ଏତେ କାମ ଲାଗିଯାଉଛି, ବାଥରୁମ୍ ଲାଗିଲେ ବି ମଣିଷ ଯିବାକୁ ଟାଇମ୍ ହବ, ଆଉ ଟିକେ ଯିବି, ଆଉ ଟିକେ ଯିବି, ଆଉ ଟିକେ ଯିବି ହେଇକିନା ପୁରା କେତେ ଟାଇମ୍ ହେଇଯାଉଛି, ସମୟ ମିଳୁନି। ତେଣୁ ଚାଲନ୍ତୁ, ଏବେ ଏଇ ବ୍ଲଗ୍ଟାକୁ ଆମେ ଏଇଠୁ ହିଁ ଷ୍ଟାର୍ଟ କରିବା। ଦେଖିବା କେମିତି କ'ଣ ଆଜିର ପୁରା ଫୁଲ୍ ଡେ ଆଜି କେମିତି କ'ଣ ରାମନବମୀରେ କଟୁଛି। ଆଉ ରାମନବମୀରେ ଆପଣମାନଙ୍କୁ ପୁଣି ଥରେ ଆପଣମାନଙ୍କ ପାଇଁ ରାମଙ୍କ ଚିନ୍ତାଧାରା, ରାମଙ୍କର ଭାବନା, ରାମଙ୍କ ଭଳି ଯେଉଁ ସତ୍ ବିଚାର ସବୁବେଳେ ଆପଣମାନଙ୍କ ମନରେ ଆସୁ, ମୋର ବି ଆସୁ, ମୋର ପୁରା ପରିବାରର ଆସୁ। ତେଣୁ ଚାଲନ୍ତୁ, ଆମେ ଦେଖା ହେବା ଆଉ ଟିକେ ପରେ। ତ ଦେଖନ୍ତୁ, ଏବେ ମୋ ରାମ ଆସିଗଲେ ସ୍କୁଲରୁ। କୁଇଜ୍ରେ କ'ଣ ହେଇଛ? ଫାଷ୍ଟ ହେଲୁ? ଖାତା ପେନ୍ ମିଳିଲା? ଚାକି ଦେ ଭାଇକି, ଚକୋଲେଟ୍ ଦେଖି ଭାଇ ଚକୋଲେଟ୍। Thank you. କୁଇଜ୍ରେ ଫାଷ୍ଟ ହେଲୁ? ହଉ, ଆଉ କ'ଣ ଭାଷଣ ଦେଲୁନୁ କି? ଭାଷଣ ତ ଘୋଷି ନଥିଲୁ। ଘୋଷି ଜାଣି ତ କୌଣସି ବିଷୟରେ ତ ଗୋଟେ ଜାଣିଥିଲୁ, ଦେଇପାରିଥାନ୍ତୁ।
ଆଉ ଗୋଟେ ଇଏଟେ କଲୁ ନାଟକ।
ହଁ, ତୁ ରାମ ହେଲୁ? ହଁ, ଆଉ ସୀତା?
ଆଉ କଣ୍ଢେଇ ଆରାଧ୍ୟା ସାମନ୍ତ। ହଁ, ଆରାଧ୍ୟା ହେଲା। ତା ଭାଇ ଆଉ ଗୋଟେ ପିଲା।
ହଁ, ଧର ମୁଁ ଜଣେ ରାବଣ ହେଇକି ଶୋଇଥିଲେ ଜାଗି, ସେ ରାବଣ କୃଷ୍ଣ ବି ହେଇକି ଜଣେ ଆଇଥିଲେ।
କୃଷ୍ଣ ନୁହଁ, ସେ ମୋଟା ହେଇକି କୃଷ୍ଣ ହେଇକି ଆସିକି ଏମିତି ଖାଲି କଲି ସ୍କୁଲରେ।
କାହିଁକି ନା?
ରହିପାରିଲିନି।
ଗରମ ଉଠେଇଲା। ଦେ ଟିକେ ନାଚିଦେଲୁ, ସେ ଧନୁଷର ଧରିକି ନାଚେ।
ନାଇଁ।
ରାମ ନାଚିଦେ ଗୋଟେ। ତତେ ଗୋଟେ ଖୋଲି ନା ତ ଟିକେ ଗୋଟେ ଇନଷ୍ଟା ବନେଇବା। ରହୁନୁ ଗୋଟେ ମିନିଟ୍ ଟିକେ, ମୁଁ ଏସି ଲଗେଇକି ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଇନଷ୍ଟାଟେ ବନେଇଦେ। ହଁ, ହଉ।
ଆମେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିବି, ମୁଁ ପିଇଦେବି। ଚାଲି ଚାଲି ଘରେ ପଳେଇ ଆଇଲି।
ଯାଉନୁ ଦୋକାନଠୁ ଆଣିକି ଆସିବୁ।
ଯିବେ।
ହଁ, ଯା ଯା, ଆଣିକି ଆସିବୁ, ଯା ଯା, ବାପାଠୁ ଆଣିକି ଆସିବୁ।
ଦୋକାନ 5 ଟଙ୍କା।
ତ ମୁଁ ମୋର ଲୁଗାପଟା ଚେଞ୍ଜ କରିଦେଇକି ରାମ ଏବେ ଆସିଲେ ଘରକୁ। ଆସିକି ରାମ ଏବେ ଆସିକି ରାମ କାଳେ କାନଫୁଲ ହଜେଇ ଦେଇଛନ୍ତି କୁଆଡ଼େ, କାନଫୁଲ ହଜେଇ ଦେଇଛନ୍ତି, ଧନୁଶରର କୁଆଡ଼େ ଫୋପାଡ଼ି ଦେଇଛନ୍ତି।
ଅଛି।
କୋଉଠୁ କଲୁ?
ସବୁ ଅଛି ତ, ଏଇ ରୁମରେ ଥୋଇଥିଲି।
ଆସିକି ସେ ଚାଲ ଖୋଲିଦେବି ସବୁ ତାର ଦେ। ତ ଆସିକି ସେ ତାର ଟିକେ ଯାଇ କୋଲ୍ଡ ଡ୍ରିଙ୍କସ୍ ପିଇକି ଆସିଲା। ହାଲିଆ ହେଇଯାଇଛି ନା ବହୁତ। କହୁଛି, ଆକ୍ଚୁଆଲି ସିଏ କହୁଥିଲା କି ମାମା, ମୁଁ ରାମଙ୍କର ସେଇ ଯୋଉ ରାଜା ଇଏଟା ନେବି। ମୁଁ କହିଲି ଧନ, ବହୁତ ହେଭି ହେଇଯିବ, ତୁ ନେଇପାରିବୁନୁ, ଗରମ ବି ହଉଛି ନା। ତାରେ ଆସିଲା ପରେ କହୁଛି, ମାମା, ତୁ ଠିକ କହୁଥିଲୁ, ବନବାସ ଗେଟଅପ୍ଟା ଠିକ ଥିଲା। ଆଉ ସେ ଗେଟଅପ୍ ନେଇଥିଲେ ନା ଏତେ ହେଭି ଆଉ ଏତେ ପିନ୍ଧିବା ପାଇଁ ପଡ଼ିଥାନ୍ତା ଜୁଏଲାରୀ, ତ ମୁଁ ପୁରା ସେନ୍ସଲେସ୍ ହେଇଯାଇଥାନ୍ତି, ଏମିତି କହୁଛି ସେ।
ମୋ ମାମା ସେ ଗୋଟେ ସାଙ୍ଗଟେ କରିଥିଲା।
ତାପରେ ମୋ ପୁଅ ବି ତାର ଯୋଉ ଗେଟଅପ୍ରେ ଫାଷ୍ଟ ହେଇଛି, ତାପରେ ତାର କୁଇଜ୍ରେ ସେ ଫାଷ୍ଟ ହେଇଛି। ଆଉ ବାକି ଭାଷଣର ଯୋଉ ବକ୍ତୃତା ଦେଇଥାନ୍ତା, ସେଇଟା ଆକ୍ଚୁଆଲି ହେଲାନି ସେ କମ୍ପିଟିସନଟା କି କ'ଣ କେଜାଣି ମୁଁ କହିପାରିବିନି। ବାକି ସେଥିପାଇଁ ସେ ପ୍ରିପେୟାର ନଥିଲା। ବାକି ମୁଁ ତାକୁ କେବଳ ଗୋଟେ ବାବଦରେ ବୁଝେଇ ଦେଇଥିଲି, ଆମର ଯୋଉ ସ୍କୁରିଲର ଯୋଉ ଗୁଣ୍ଡୁଚି ମୂଷାର କେମିତି ସାହାଯ୍ୟ କରିଥିଲା ରାମଙ୍କୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ, ସେଇ ବିଷୟରେ ଆମେ ତାକୁ ଭାଇନାର ମୋର ବୁଝେଇ ଦେଇଥିଲୁ। ସେ ବିଷୟରେ ସେ କହିଥାନ୍ତା। ବାକି ସେ ବିଷୟରେ ତ କିଛି ଡିସ୍କସନ୍ ହେଲାନି, କହିଲାନି। ତିନିଟା ଯାକ ପ୍ରିପେୟାର କରିକି ଛାଡ଼ିଥିଲୁ। ଗେଟଅପ୍ରେ ଫାଷ୍ଟ ହେଲା, ତା ସହିତ ତାର କୁଇଜ୍ରେ ବି ଫାଷ୍ଟ ହେଲା। ଆଉ ବହୁତ ଖୁସି ଲାଗୁଛି। ଆପଣମାନେ ତାକୁ ବ୍ଲେସ୍ କରନ୍ତୁ, ସେ ବହୁତ ଆଗକୁ ଯାଉ, ବାସ୍ ଏତିକି। ମୁଁ ଏତିକିରେ ସନ୍ତୁଷ୍ଟ ନୁହେଁ, ସେ ଆହୁରି ଆଗକୁ ଯାଉ, ଆହୁରି ଭଲ ସେ ମାର୍ଜିତ ହଉ। ଏବେ ତ କିଛି ହେଇନି, ଜଷ୍ଟ ଏବେ ଷ୍ଟାର୍ଟ, ତାର ଷ୍ଟ୍ରଗଲ୍ ଏବେ ଷ୍ଟାର୍ଟ ଅଛି। ବନ୍ଦ କର ଟିକେ। ତ ଦେଖାଯାଉ ସେ କେତେ ଆଗକୁ ଯାଇପାରୁଛି ଆଉ କେତେ ନିଜକୁ ଭଲସେ ସଜେଇ ପାରୁଛି। ବାସ୍ ଆପଣମାନଙ୍କ ଆଶୀର୍ବାଦ ପାଇଁ ସେ ଆଜି ସବୁଥିରେ କେଉଁଥିରେ ନା କେଉଁଥିରେ କିଛି ତ ହେଇକି ଆସେ। ଆଉ ତା ପଛରେ ସେ କେତେ ସୋଦା ଗାଳି ମୋ ପୁଅ ଖାଏ, ସେଇଟା ମୁଁ ଜାଣିଛି ଆଉ ସିଏ ଜାଣିଛି ଆଉ ରଶ୍ମିତା ଜାଣିଛି। ତ ଏବେ ଆସିକି ରାମ କ'ଣ କରୁଛନ୍ତି, ବସି ମୋବାଇଲ ଦେଖୁଛନ୍ତି, ନହେଲେ ରାମଙ୍କ ମୁଣ୍ଡ ଟିଣ ହେଇଯିବ। ମୁଁ କହିଲି ହଉ, 5 ମିନିଟ୍ ଆଗେ ବସିକି ଏସି ପାଖରେ ଟିକେ ଦେଖିଦେ, ତାପରେ ସେ ଉତାରିବ। ତ ତାର ଡ୍ରେସ୍ ପତ୍ର ଯାଉଛି ଉତାରି ଦେବି, ତାକୁ ଗାଧେଇ ଦେବି, ମୋ ପୁଅକୁ ଖାଇବାକୁ ଦେବି, ତାପରେ ଯାଇକି ଯାହା। ଏପଟେ କ'ଣ କରିଛନ୍ତି, ଯାଇକି କୁଆଡ଼େ ଆଖିରେ କଳା ପତା କୁଆଡ଼େ ମେଞ୍ଚେ ବୋଳିକି ସେ ପଲିଥିନ୍ ଜରି ମୁଣ୍ଡରେ ପୁରେଇ କେମିତି ହଉଛି ବାଇଆଟା। ଖୋଲିଦେବେ, ଆସିଲୁ ଆଉ ଖୋଲିଦେବି, ଖାଇବୁ। ଏ ଧନ, ବାଇକ୍ ଟା ଏକ ଖୋଲିଦେ, ପ୍ୟାଣ୍ଟ ସାର୍ଟ ଖାଇବୁ। ବାଇକ୍ କରିଦେ।
ମୁଁ ଲାଷ୍ଟକୁ ଚୁଟି ଖୋଲିବି।
ହଁ, କ'ଣ ତୁ ସେ ଚୂଳରେ ତୋର ଲାଗିଛି ଗୋଟେ ଚଇନ ମୁଣ୍ଡି ବାଲା କରୁଛୁ କହିଲୁ? ହଁ, ଭଲ ଲାଗୁଛି ଏଇଟା। ଏଇଟା ଟିକେ ଖୋଲିକି ସାହୁନ ମୁଣ୍ଡରେ ଟିକେ ଦବା।
ଆଉ ରହୁନୁ ମାମା, ଆଗ ଏଇଟା ସବୁ ଖୋଲିଦେ।
ତୁ ପିନ୍ଧିବୁ କିରା?
ମାମା, ଏଇଟା କଣ ଖୋଲିବନି?
ହୁଁ, ଖୋଲିବନୁ, ଧୀରେ ଧୀରେ ଆଡ଼ଉନୁ କରିକି। ଆପଣମାନେ ବାବୁର ଏଇ ସିନ୍ଟାକୁ ବହୁତ ସାରା ଭଲ ପାଇବା ଦେବେ। ସକାଳୁ ଖାଲି ଲଗେଇଛି, ମୁଁ ଚୁଟି ଖୋଲିଲା ବେଳକୁ ମୁଁ ହିଁ ସେ ଚୁଟି ଉପାଡ଼ିବି। ତ ମୁଣ୍ଡ ପୁରା ଟାଇଟ୍ ହେଇକି ରହିଛି ଧନ। ଓଫ୍, ଦେଖି ଏମିତି ତ ଧନ ତୁ କୃଷ୍ଣ ଭଳିଆ ଦେଖାଯାଉଛୁ ଏମିତି ଖୋଲିଦେଲେ ଏଇଟା ନା। ତ ଟିକେ ଆମେ ମାନେ ଟିକେ ଚଇନ ମୁଣ୍ଡିକି ଟିକେ କରିଦେବା କି ଚୂଳ ମୂଳ ଲଗେଇକି। ମୋ ଚଇନ ମୁଣ୍ଡିକି ଟିକେ ଚୂଳ ଲଗେଇ ଦେଇଛି।
ଜୟ ଜିଞ୍ଜର।
ଏ ପ୍ରଭୁ, ଏ ପ୍ରଭୁ, ରହେନା, କରୁଛି ତତେ, ରହେନା।
ତୁମେ ଏଠି ଅପେକ୍ଷା କରିଥାଅ ସୀତେ, ମୁଁ ନ ଫେରିଲା ପର୍ଯ୍ୟନ୍ତ ତମେ କୁଟୀର ବାହାରକୁ ଜମାରୁ ବି ଯିବନି। ଠିକ ଅଛି ସ୍ୱାମୀ। ଭିକ୍ଷା ଦେହି।
ବାବୁ ଏବେ ନାହିଁ। ଆଜି ବାବୁ ପାଇଁ ମୁଁ ବହୁତ ଖୁସି। ବାବୁ ଯେତେବେଳେ ଏମିତି କିଛି ଅକେଜନ୍ ସ୍କୁଲରେ ହୁଏ, ରାମନବମୀ ହଉ ବା ଆମର 26 ଜାନୁଆରୀ ହଉ, 15 ଅଗଷ୍ଟ ହଉ, କିଛି ବି, ତ ସେଥିରେ ବାବୁ ଯେତେବେଳେ ସବୁ ଜିନିଷରେ ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସେ ନା, ମୋତେ ବହୁତ ହି ଖୁସି ଲାଗେ। ମୁଁ ତା ଆଗରେ ଏସବୁ ଜିନିଷ ଏକ୍ସପ୍ଲେନ୍ କରିପାରେନି, କାଳେ ସେ ଫୁଲେଇ ହେଇଯିବ, କାଳେ ସେ ଟିକେ ଆଉ ଟିକେ ହେଇଯିବ କି ମୋ ମାମା ମୋତେ ଭଲ କହୁଛି, ତ କାଳେ ଲୁଜ୍ ହେଇଯିବ ପାଠ ପଢ଼ାରେ କି ଘୋଷାରେ। ତ ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍ ଲେଖିଛନ୍ତି କି ମୂର୍ଖ, ଏଇନା କହୁ କହୁ ଭୁଲି ଯାଉଛୁ, ମା କହୁଛି ମୋ ପୁଅ ସ୍ମାର୍ଟ। ତେଣୁ ଯେଉଁ କୁହନ୍ତି ନା, ତାର ପାଠପଢ଼ା ଗୋଟେ ଅଲଗା ଟାଇପ୍ର ଛୁଆ ସିଏ, ବହୁତ କମ୍ ଟାଇମ୍ ପାଠ ପଢ଼େ ଆଉ ଯେତିକି ସମୟ ପଢ଼େ ପୁରା ଭଲସେ ପଢ଼େ। ତାକୁ ବାସ୍ ଖାଲି ଗୋଟେ କଥା ଗଲାବେଳେ କହିକି ଛାଡ଼ିଲି କି ମୋର ଇଜ୍ଜତର ସବାଲ, ଯେମିତି ସବୁ ଠିକ୍ଠାକ୍ ଦେଇକି କିଛି ନା କିଛି ହେଇକି ବାସ୍ ଆସିବୁ। ତାପରେ ମୋତେ ଫୋନ୍ ଆସିଲା ତାଙ୍କ ସ୍କୁଲରୁ କି କୁଇଜ୍ରେ ସେ ଫାଷ୍ଟ ହେଇଯାଇଛି ଆଉ ଗେଟଅପ୍ରେ ବି ଫାଷ୍ଟ ହେଇଯାଇଛି। ଆଉ ସେତେବେଳେ ନା ମୁଁ ଆସିକି ସତ କହୁଛି ଆପଣମାନଙ୍କୁ, ମାନେ ଖୁସି ଲାଗେ ଯେତେବେଳେ ବାବୁ ଲାଗେ କି ବାବୁ ସତରେ ଯାଇକି କିଛି କମାଲ କରିଦେଉଛି, ଏମିତି କିଛି ହେଇଯାଉଛି ହଠାତ୍, ଏମିତି ଫାଷ୍ଟ ସବୁ ଜିନିଷରେ କେମିତି ହେଇଯାଉଛି, ତ ଖୁସି ଲାଗେ ସେତେବେଳେ କି ନାଇଁ, ମୋ ବାବୁର ତ ହାର୍ଡ଼ୱାର୍କ ନିହାତି ଅଛି। ଆଉ ଆସିକିନା ମୋ ବାବୁ ଯେତେବେଳେ କିଛି ବି ମାନେ କେଉଁଥିରେ ଫାଷ୍ଟ ହୁଏ, କିଛି ହୁଏ, ତ ଦେଖନ୍ତୁ ଏଇ ଜାଗା ଗୁଡ଼ା ସବୁ କେମିତି ସିନ୍ଦୁରରେ ନାଲି ହେଇଛି। ଏଇ ଜାଗା ଗୁଡ଼ା ଦେଖନ୍ତୁ କେମିତି ସିନ୍ଦୁରରେ ସବୁ ନାଲି ହେଇଛି। ତ ସାଙ୍ଗେ ସାଙ୍ଗେ ମୁଁ ଆସି ଏମିତି କବାଟ ଦେଇଦିଏ, ଏଇଠି ରାମଚଣ୍ଡୀ ମାଆକୁ ମୁଣ୍ଡିଆ ମାରେ କି ମା ହଉ, ଯାହା ହଉ, ଏତିକି ତ କଲୁ। ସବୁବେଳେ ନୁହେଁ କି କାହା ଆଗରେ ଖୁସି ମୁଁ ଦେଖାଏନି, ସେଇଟା ସାଙ୍ଗେ ସାଙ୍ଗେ ସେଇ କାନ୍ଥ ପାଖରେ ହିଁ ସବୁବେଳେ ମୋର ସିନ୍ଦୁର ଲାଗିଥିବ ମୁଣ୍ଡରେ, ମୁଁ ବହୁତ ଖୁସି ହେଇଯାଏ। ଆଉ ବାକି ଜଣେ ଲେଖିଛନ୍ତି କି ବାବୁ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ କାନ୍ଦିବାର କିଛି କାରଣ ନାହିଁ ବୋଲି ଲେଖିଛନ୍ତି। ନାଇଁ ନାଇଁ, ଆପଣ ବୁଝିପାରିବେନି ମ୍ୟାଡ଼ାମ୍। ଯେତେବେଳେ ଠାକୁରଙ୍କର ସେଇ, ଆମେ ତ ସ୍ୱୟଂ ଭଗବାନଙ୍କୁ ଦେଖିବା ସାଧାରଣ ମଣିଷ ପାଇଁ ଗୋଟେ ଯେଉଁ କୁହନ୍ତି ନା, ଗୋଟେ କଷ୍ଟକର କଥା ବୋଧେ। ସେତିକି ପୁଣ୍ୟ କଲେ ଠାକୁରଙ୍କୁ ଦର୍ଶନ ପାଆନ୍ତି, ନହେଲେ ପାଆନ୍ତିନି। ସ୍ୱୟଂ ରାମଚନ୍ଦ୍ରଙ୍କୁ ପୁଣି ଦର୍ଶନ ଆମେ କେମିତି କରି, ମାନେ ଆମ ନିଜ ଭକ୍ତି ସେତିକି ନାହିଁ କି ଆମେ ତାଙ୍କୁ ଦର୍ଶନ କରିପାରିବା। ଯେତେବେଳେ ମୁଁ ବାବୁକୁ ସେଇ ଗେଟଅପ୍ରେ ଦେଖିଦେଲି, ମୋତେ ରାମଙ୍କର ସେଇ 14 ବର୍ଷ ବନବାସ ଯିବା କଥା ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା। ମୁଁ ସେଇଠି ଭାବିଲିନି କି ସ୍ୱୟଂ ରାମଚନ୍ଦ୍ର ବନବାସ ଯାଇଥିଲେ, ମୁଁ ଭାବିଲି ଅବିକା ମୋ ବାବୁ ବୋଧେ ସକାଳୁ ରେଡ଼ି ହେଉଛି ଯିବ। ମାନେ ମୋ ମାଇଣ୍ଡରେ ସେଇ ଜିନିଷ ପଳାଇ ଆସିଲା ଆଉ ତାକୁ ଦେଖିଲା ମାନେ ବାର ବାର ସବୁ ସେଇ ଜିନିଷ ଭାବି ଭାବି ମୋର କୋହ ଉଠିଲା ମୋ ଛାତିରୁ। ମୋତେ କାନ୍ଦ ଲାଗିଲା ତାକୁ ଦେଖିକି। ମାନେ ଲାଗିଲା କି ସ୍ୱୟଂ ରାମଚନ୍ଦ୍ର ସତରେ ମୋ ସାମ୍ନାରେ ଠିଆ ହେଇଛନ୍ତି। ଆଉ ସେ ଏତେ ସୁନ୍ଦର ଦେଖାଯାଉଥିଲା, ମାନେ ଗୋଟେ ମୁହୂର୍ତ୍ତ ପାଇଁ ଲାଗିଲା କି ସ୍ୱୟଂ ରାମଚନ୍ଦ୍ର ତା ଦେହରେ ଆସିକି ପଶି ଯାଇଛନ୍ତି ପୁରା। ମାନେ ଏତେ କୁହନ୍ତିନି, ମା ତ ସବୁଠୁ କୁହନ୍ତି ଅଧିକ ନଜର ପକାଏ ଛୁଆକୁ। ତ ସେମିତି ମୋ ମମିକି ଭିଡ଼ିଓ କଲ୍ କରି ଦେଖିଲି। ମମି କହିଲା, ତାକୁ କାହିଁ ଏମିତି କରିଛୁ, ଛୁଆ କ'ଣ ଦେହ ମୁଣ୍ଡ ଖରାପ ହେବ? ମୁଁ କହିଲି, ନାଇଁ, କିଛି ନାହିଁ, ତାର କମ୍ପିଟିସନ୍ ଅଛି। ଏତେ ଦୁର୍ଲଭ ଦେଖାଯାଉଥିଲା ବାବୁ, କ୍ୟାମେରା ଅପେକ୍ଷା ରିଅଲି ବହୁତ ହି ସୁନ୍ଦର ଦେଖାଯାଉଥିଲା। ମୁଁ ତ ଖାଲି ଇଚ୍ଛା ହେଉଥାଏ କି ଧନ, ତୁ ଜମା ଖୋଲ ନା, ତ ସେମିତି ପିନ୍ଧିକି ଦିନ ଯାକ ବୁଲୁଥା। ବାକି ତା ଗରମ ହେଲା ବୋଲିକା ଖୋଲିଦେଲା। ଶୀତ ଦିନ ହେଇଥିଲେ ଟିକେ ପିନ୍ଧିକି ରଖିଥାନ୍ତା। ଏମିତି ବାକି କଥା ହେଲା ଏଇଆ, ଖୁସି ଲାଗେ କି ମୁଁ ବେଶୀ ବି ଖୁସି ହୁଏନି, ତ ସବୁବେଳେ ଆକଟୁ ଥାଏ କି ଖାଲି ଚାହୁଁଛି କି ଲାଇଫ୍ ଟାଇମ୍ ସେ ଯାହା ବି କରୁଛି କରୁ, ସବୁଥିରେ ଭଲସେ ଇଏ କରିକି ଯାଉ। ହାରିବା ଜିତିବା ତ ଲାଗିଛି, କେତେବେଳେ ହାରିବ କେତେବେଳେ ଜିତିବ, କିନ୍ତୁ ସେ ତାକୁ ଯେଉଁ ପ୍ରକାରର ଆମେ ସମସ୍ତେ ପୁରା ଫ୍ୟାମିଲି ସବୁବେଳେ ଚେଷ୍ଟା କରୁଛୁ, ସିଏ ହଉ, ସାହୁଲ ହଉ, ଶେଖର ହଉ, ମୁଁ ଚାହିଁବି ମୋର ତିନିଟା ଯାକ ପୁଅ କେହି କାହାଠୁ ନିକମା ନ ହୁଅନ୍ତୁ। ସମସ୍ତେ ସମସ୍ତଙ୍କ ଯେଉଁ କୁହନ୍ତି ନା ଦମରେ ଉପରକୁ ଯାଆନ୍ତୁ, ଆଉ ସମସ୍ତେ ସମସ୍ତଙ୍କ ଦମରେ ବଡ଼ ମଣିଷ ହୁଅନ୍ତୁ, ସମସ୍ତେ ସମସ୍ତଙ୍କ ଦମରେ ବଡ଼ ହେଇକି ନିଜର ସାଂସାରିକ ଜୀବନ ଭଲସେ ବିତାନ୍ତୁ। ବାସ୍, ଏତିକି ମୋର ଇଚ୍ଛା, ଆଉ କିଛି ନାହିଁ। ବାକି କାମ ଦାମ ସବୁ ସରିଗଲାଣି, ଆଉ କିଛି ନାହିଁ। ବାସ୍ ଖାଲି ରୁମ୍ରେ ବସିବା କଥା। ବାବୁ କ'ଣ ଏବେ ଚୁଡ଼ା ଉପମା ଅଙ୍ଗୁର ସେ ଖାଇସାରିଲାଣି, ଆଉ ଭାତ ଖାଇବା ଆଉ ଟିକେ ଲେଟ୍କୁ। ଭାଇନା ବି ଆଜି ବହୁତ ହି ଖୁସି ଅଛନ୍ତି। ଫାଷ୍ଟ ହେଲା ଯେତେବେଳେ ପୁଅ ସବୁଥିରେ ଅବଭିୟସଲି ନିହାତି। ତ ତାକୁ ବାବୁ କ'ଣ ସେଠି ସବୁ ମିଳିଛି, ସେଠି ଥୁଆ ହେଇଛି। ଖାତା ଦୁଇଟା ମିଳିଛି, ଆଉ କ'ଣ ମିଳିଛି ସବୁ ଏମିତି। ତ ସେଇଠି ଦେଖନ୍ତୁ, ପେଟି ଭିତରେ ଥୁଆ ହେଇଛି, ଏଠି ଥୁଆ ହେଇଛି ତାର। ତ ଚାଲନ୍ତୁ, ଯିବି, ବାବୁ ଗାଧା ଗାଧି କରିଦେବି, ଖାଇବା ପିଇବାକୁ ଦେବି। ଆଜି ଦିନଟି କେମିତି ଆଉ କ'ଣ କଟିଛି ଆଗକୁ ଆଗକୁ ମୁଁ ଜାଣିନି। ବାକି ଘରୁ ତ ବାହାରିବାକୁ ଇଚ୍ଛା ହେଉନି କି ଏତେ ଗରମ ହେଉଛି। ବାକି ଚାଲନ୍ତୁ, ଲଭ୍ you.